ଲୋକସଭା ପୂର୍ବରୁ ସେମି ଲଢ଼େଇ। ବିଜେପି କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର। କେଉଁ ରାଜ୍ୟରେ କିଏ ଗଢିବ ସରକାର? ଆଉ ମାତ୍ର କେଇ ମାସ ପରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ବାଜି ସାରିଛି ନିର୍ବାଚନୀ ବିଗୁଲ ଏବଂ ଆରମ୍ଭ ହୋଇଛି ବିଭିନ୍ନ ରାଜନୈତିକ ଦଳଙ୍କ କସରତ। ଟିକେଟ ଭାଗବଣ୍ଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ମଇଦାନରେ ଷ୍ଟାର ପ୍ରଚାରକଙ୍କ ଏଣ୍ଟ୍ରି ହେବା ବାକି। 2024 ନିର୍ବାଚନ ପୂର୍ବରୁ ଏହି 5 ରାଜ୍ୟର ନିର୍ବାଚନ ବଡ଼ ଗୁରୁତ୍ୱ ବହନ କରୁଛି, କାରଣ 24 ପୂର୍ବରୁ ଏହାକୁ ସେମି ଫାଇନାଲ ଭାବରେ ବିବେଚନା କରାଯାଉଛି। କାରଣ ଏହି 5 ରାଜ୍ୟର ଫଳାଫଳ ହିଁ ବଡ଼ ବଳ ଦେବ। ଯଦି କଂଗ୍ରେସ ବିଜୟୀ ହୁଏ, ବିପକ୍ଷ ମେଣ୍ଟ ଇଣ୍ଡିଆ ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିବ। ଯଦି ବିଜେପି ବିଜୟ ହୁଏ, ମୋଦିଙ୍କ ମନୋବଳ ଆହୁରି ବଢ଼ିବ। ତେଣୁ ଉଭୟ ମେଣ୍ଟ ପାଇଁ ଏହା ଘଡ଼ିସନ୍ଧି ମୁହୂର୍ତ୍ତ। ସୂଚନା ଅନୁସାରେ ଏବେ ମଧ୍ୟପ୍ରଦେଶରେ ବିଜେପି ଶାସନରେ ଥିବାବେଳେ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ସରକାରରେ ରହିଛି। ତେଲେଙ୍ଗାନାରେ ବିଆର୍ଏସ୍ ସରକାର ଥିବାବେଳେ ମିଜୋରାମରେ ଏମ୍ଏନ୍ଏଫ୍ ଶାସନ ଗାଦିରେ ବସିଛି। ନିକଟରେ ହୋଇଥିବା ସର୍ଭେରେ ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଆଗରେ ଥିବା କୁହାଯାଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ କୃଷକମାନଙ୍କ ପାଇଁ ଘୋଷଣା କରିଥିବା ସ୍ପେଶାଲ ପ୍ୟାକେଜ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ କଂଗ୍ରେସ ତେଲେଙ୍ଗାନା ଆଗକୁ ବଢୁଛି। ବର୍ତ୍ତମାନ ତେଲେଙ୍ଗାନାରେ କଂଗ୍ରେସର 5 ବିଧାୟକ ରହିଛନ୍ତି। ତା ସତ୍ତ୍ୱେ ବି ଦଳ ଏଠାରେ ସରକାର ଗଠନ କରିବା ସ୍ଥିତିରେ ରହିଛି। ସେପଟେ ମଧ୍ୟପ୍ରଦେଶରେ ପ୍ରତିଥର ଭଳି ଏଥର ବି କଡ଼ା ଟକ୍କର ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଏବଂ ବିଜେପି ମଧ୍ୟରେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଯୋଜନା ଲାଡଲି ବେହେନା ବେଶ ଫଳପ୍ରଦ ହେଉଥିବା କୁହାଯାଉଛି ଏବଂ କମଲନାଥ ମଧ୍ୟ ବୁଥ ସ୍ତରରେ ଦଳକୁ ମଜବୁତ କରିଛନ୍ତି। ଫଳରେ ବଡ଼ ଲଢ଼େଇ ହେବ ମଧ୍ୟପ୍ରଦେଶରେ ଏବଂ ବିଜୟ ମାର୍ଜିନ ଖୁବ୍ କମ୍ ରହିବ ବୋଲି କୁହାଯାଉଛି। ସେପଟେ ରାଜସ୍ଥାନରେ କଂଗ୍ରେସର ଅଶୋକ ଗେହଲଟ ସରକାର ନିକଟରେ ଅନେକ ଯୋଜନା ମାଧ୍ୟମରେ ଭୋଟରମାନଙ୍କୁ ପ୍ରଭାବିତ କରିଛନ୍ତି। କିନ୍ତୁ ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳିବାର ପ୍ରଥା ରହିଛି। ହେଲେ ବିଜେପି ପାଇଁ ଅନ୍ତଃ କଳହ ଏବଂ ବିନା ନେତୃତ୍ୱରେ ନିର୍ବାଚନ ମଇଦାନକୁ ଓହ୍ଲାଇବା କଂଗ୍ରେସ ପାଇଁ ଶୁଭଙ୍କର ହୋଇପାରେ। ସେପଟେ କଂଗ୍ରେସରେ ପାଇଲଟ ଓ ଗେହଲଟ ଲଢ଼େଇରେ ବିଜେପି ଫାଇଦା ନେବା ଚକ୍କରରେ ରହିଛି। ମିଜୋରାମରେ ଏବେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାରରେ ଥିଲେ ମଧ୍ୟ ଏଥର ଝୁଲା ସରକାର ହେବା ନେଇ ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ରାଜ୍ୟରେ କିଏ ଗଢ଼ିବ ସରକାର? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.